ନାରାୟଣ ନମସ୍କୃତେ ନରେ ଚୈବ ନରୋତ୍ତମେ ଦେବୀ ସରସ୍ୱତୀ ବ୍ୟାସ ତतो ଜୟं ମୁଦୀରୟତେ। ମୂକं କରୋତି ବାଚଳं ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଓ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କିଛି ଆଲୋଚନା ଚକ୍ରକୁ ଆଗେଇ ନେବା ପୂର୍ବରୁ ଆପଣମାନଙ୍କର ମତାମତ ଅନୁସାରେ ସାର ଯାହା କିଛି କହିବେ, ଶାସ୍ତ୍ର ଅନୁପ୍ରାଣିତ ଅନୁସାରେ ବାସ୍ତୁ ସମସ୍ୟାର ସମାଧାନ ମାନେ ଛୋଟ ଛୋଟ ବା ସୂକ୍ଷ୍ମ ମାଧ୍ୟମରେ କିଛି ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ କିଛି ଉପସ୍ଥାପନା ଆପଣ କରିବେ। ଏଇ ଆପଣମାନଙ୍କର ମତାମତକୁ ପାଥେୟ କରି ମୁଁ ଆଜିର ଆଲୋଚନା ଚକ୍ରକୁ ଆଗେଇ ନେଉଛି। ଆଲୋଚନା ଆଜି କରିବା ବାସ୍ତୁଦୋଷ ଓ ତାର ପ୍ରତିକାର। ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା ବାସ୍ତୁଦୋଷର ପୂର୍ବ ପଟ, ପୂର୍ବ ଭାଗ ବା ପୂର୍ବ ଦିଗ। ସାଧାରଣତଃ ଆଜିକା ସମୟରେ ଏ ଗୋଟେ ଘର କରିଦେବା, କଣ ଅଛି, ସେ ଯେମିତି ରହିବା କଥା, ଏଭଳି ଭାବିଲେ ହବନି। ବାସ୍ତୁ ବା ଶାସ୍ତ୍ରବିତ୍ତି ମାନେ କୌଣସି ଶାସ୍ତ୍ରର ଅନ୍ତର୍ନିହିତ ସତ୍ତାକୁ ନ ଯାଇ, ମାନେ ଗୂଢ଼ ବା ନିର୍ଦ୍ଦିଷ୍ଟ ବା ସତ୍ୟ ବା ଶାଶ୍ୱତକୁ ନ ବୁଝି, ଭଲ ଭାବରେ ବିଚାର ନ କରି ନିଷ୍ପତ୍ତି ମାନ ନ ନେଇଥିବାରୁ ବାସ୍ତୁ କ୍ଷେତ୍ରରେ ନାନା ଅସୁବିଧାର ଲୋକମାନଙ୍କୁ ଭୋଗିବାକୁ ପଡ଼ିଥାଏ। ପରସ୍ପର କଥା ଯାହା ହେଇଛି ଠିକ, ଯାହା ହଉଛି ଠିକ, ଯାହା ତ ହବ ଠିକ ନା। ଏହା ଏକ ଶାସ୍ତ୍ର, ଯାହା ମୁଁ ମନଗଢ଼ା କୌଣସି ଶାସ୍ତ୍ର ଅନୁପ୍ରାଣିତ ତଥ୍ୟ ଉପରେ ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରୁଅଛି। କଥା କଥା କି ଗୋଟିଏ ପଟ ଭାଙ୍ଗିଦିଅ, ନହେଲେ ଆଉ ଗୋଟେ ପଟ କିଛି ଗଢ଼ି ଦିଅ, ଏହା କହିବା ଯେତେ ସହଜ, ଥରେ ସେ ଘରଟିଏ କରିସାରିବା ପରେ ତାପରେ ପୁନର୍ବାର କେଉଁଠି କେମିତି ଭାଙ୍ଗିବା, ତାକୁ ଗଢ଼ିବା କେତେ ବ୍ୟୟ ସାପେକ୍ଷ, ତାହା ଆପଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଥିବା ଅନୁଭବ କରିଥିବେ। ସେ କେତେ ଦୂର କଷ୍ଟପ୍ରଦ, ଏହା କେବଳ ଅନୁଭବ ହିଁ ବୁଝିପାରିବ। ସେଥିପାଇଁ ଏ ଦିଗରେ ଏକ ପରିଶିଷ୍ଟରେ କେତେକ ସାଧାରଣତଃ ଆଲୋଚନା କରିବା ପାଇଁ ମନ ବଳିଅଛି। ସିଦ୍ଧାନ୍ତ ପ୍ରଥମେ ପୂର୍ବ ଦିଗ, ପୂର୍ବ ଦିଗର ଅଧିପତି ହେଲେ କିଏ? ରବି। ପ୍ରଥମେ ବାସ୍ତୁର ପୂର୍ବ ଦିଗର କଥାକୁ ହିଁ ଚର୍ଚ୍ଚାକୁ କରିବା ବା ଆଲୋଚନାକୁ ନେବା। ଏ ଦିଗରେ ବାସ୍ତୁର ଦୋଷ ଥିଲେ ବା ରହିଲେ କିଭଳି ଅସୁବିଧା ମାନ ଗୃହକର୍ତ୍ତା ଅନୁଭବ କରନ୍ତି ଏବଂ ତାହାର ପ୍ରତିକାର କ'ଣ କରାଯାଇପାରେ, ତାହା ପ୍ରଥମେ ବୁଝିବା ବା ବିଚାର ବିମର୍ଶ କରିବା। ପୂର୍ବ ଦିଗର ଅଧିପତି ହେଲେ ଇନ୍ଦ୍ର, ଆୟୁଧ, ବଜ୍ର ଏବଂ ରବି ହେଉଛନ୍ତି ଏ ଦିଗର ପ୍ରତିନିଧିତ୍ୱ ଗ୍ରହ। ପୁନଶ୍ଚ ଏହା କାଳପୁରୁଷଙ୍କର ମୁଖ ଅଟେ। ଗୃହର ବା ଘରର ମୁଖ୍ୟ ଦ୍ୱାର ବଡ଼ ଏବଂ ପୂର୍ବ ଦିଗକୁ ବଡ଼ ବଡ଼ ଝରକା ଥାଇ ସୂର୍ଯ୍ୟକିରଣ ପ୍ରଥମେ ପ୍ରହର ପର୍ଯ୍ୟନ୍ତ ଘରକୁ ଆସୁଥିଲେ ଏ ଘରେ ବହୁତ ଉନ୍ନତି ହୋଇଥାଏ ବା ଶାନ୍ତି ପରିଲକ୍ଷିତ ହୋଇଥାଏ। ପୂର୍ବ ଦିଗଟି ପରିଷ୍କାର ରଖିବା ସଙ୍ଗେ ସଙ୍ଗେ ଏ ଦିଗରେ ମୂତ୍ରାଗାର, ପାଇଖାନା ରଖିବା ଅନୁଚିତ। ବାସ୍ତୁଶାସ୍ତ୍ରକାରଙ୍କ ମତ ଅନୁସାରେ, ସିଦ୍ଧାନ୍ତ ଅନୁସାରେ, ଶାସ୍ତ୍ର ପ୍ରଣୀତ ଅନୁସାରେ ଅନାବଶ୍ୟକ ଅଟେ। ପୂର୍ବ ପଟଟି ଉଚ୍ଚ ହୋଇଥିଲେ ଗୃହସ୍ୱାମୀ ଚରିତ୍ର ବା ଦୁଷ୍ଟ ସନ୍ତାନର ଜନକ ହୋଇଥାନ୍ତି। ତେଣୁ ବାସ୍ତୁକର୍ତ୍ତାଙ୍କର ମତ ଅନୁସାରେ ବା ଶାସ୍ତ୍ର ପ୍ରଣୀତ ଅନୁସାରେ ପୂର୍ବ ଭାଗଟି ନୀଚ ରହିବ। ପୂର୍ବ ପଟେ ଖାଲି ସ୍ଥାନ ନ ରଖି ଗୃହ କଲେ କର୍ତ୍ତା ପୁତ୍ର ସନ୍ତାନହୀନ ବା ବିକଳାଙ୍ଗ ସନ୍ତାନ ହୋଇଥାଏ। ବହୁତ ଜାଗା ଦେଖାଯାଏ ପୂର୍ବ ପଟେ ଖାଲି ଥାଏ। ଏ ଦିଗରେ ଥିବା ଦ୍ୱାର ଅନ୍ୟ ଦ୍ୱାର ଅପେକ୍ଷା କଣ ହବା ଦରକାର? ବିଶେଷ କରି ମାପରେ ରହିବା ଦରକାର। କାରଣ ପୂର୍ବ ଦିଗକୁ ମୁଖ କଲେ ଐଶାନ୍ୟ ଏବଂ ଅଗ୍ନି। ପ୍ରାୟ କ୍ଷେତ୍ରରେ ଦେଖାଯାଇଥାଏ ଐଶାନ୍ୟ ପଟେ ଭାଗ ହେଇଥିବ, ଘର ହେଇଥିବ, ଅଗ୍ନିକୋଣ ବାଟ ହେଇଥିବ, ସେଠି ଦାରିଦ୍ର୍ୟ, ମକଦ୍ଦମାରେ ଚୋରି ବା ଅଗ୍ନି ଭୟ ଲାଗି ରହେ। ପୂର୍ବ ଦିଗକୁ ମୁଖ ଅଛି। ଆପଣ କହିବେ, ସାର୍, ଆମେ ତ ଅଗ୍ନି ଐଶାନ୍ୟ କୋଣରୁ ରଖିଛୁ, ଅଗ୍ନିକୋଣ ବାଟ, ବିପଦ ଲାଗି ରୁହେ। ପୂର୍ବ ଦିଗରେ ମୁଖ୍ୟ ବାସ୍ତୁ ଅପେକ୍ଷା ପିଣ୍ଡା ଯଦି ଉଚ୍ଚ ହୁଏ, ଚଉତରାର, ତେବେ ଅଶାନ୍ତି ବା ବ୍ୟୟ ବା ଋଣ ଭାର ବଢି ଚାଲେ। ପୂର୍ବ ଦିଗ ରାସ୍ତାକୁ ମାଡ଼ି ଘର ହୋଇଥିବ, କିନ୍ତୁ ପଶ୍ଚିମ ଭାଗରେ ନୀଚ ବା ଖୋଲା ସ୍ଥାନ ଥିବ, ତେବେ ଗୃହକର୍ତ୍ତା ଦୀର୍ଘ ଅସୁସ୍ଥତା ଭୋଗିବାର ସୂଚନା ପରିଲକ୍ଷିତ ହୋଇଥାଏ। ପୂର୍ବ ପଟେ ମଇଳା ଆବର୍ଜନା, ପଥର, ମାଟିଗଦା ଜମା ହୋଇ ରହିଲେ ଉକ୍ତ ଗୃହରେ ବାସିନ୍ଦାମାନେ ଧନ ସନ୍ତାନହାନି, ମାନସିକ ଚାପ ଦେଇ ପରିବେଶ ପାରିପାର୍ଶ୍ୱିକରେ ଆନ୍ଦୋଳିତ ହେବା ଦେଇ ଗତି କରନ୍ତି। ପୂର୍ବ ଦିଗରେ ଖାଲି ସ୍ଥାନ ନଥାଇ ପଶ୍ଚିମ ଦିଗରେ ଉଚ୍ଚା ଢାଲୁ ବାରଣ୍ଡା ଥିଲେ ଓ ସେ ଘରେ ବସବାସ କରୁଥିବା ବ୍ୟକ୍ତିମାନଙ୍କର ନେତ୍ର ରୋଗ ବା ବାତ ରୋଗ ଆଦି ହୋଇଥାଏ। ଯଦି ଘରର କିଛି ଅଂଶ ଭଡ଼ା ଦେବାକୁ ଚାହୁଁଥାନ୍ତି, ତେବେ ଘର ମାଲିକ ନିଜେ ଉଚ୍ଚ ଜାଗାରେ ରହି ନିମ୍ନ ସ୍ଥାନ ଭଡ଼ାରେ ଦେବା ଉଚିତ। ଗୋଟିଏ ଭଡ଼ାଟିଆ ଘର ଖାଲି କଲେ ସାଙ୍ଗେ ସାଙ୍ଗେ ଅନ୍ୟ ଭଡ଼ାଟିଆଙ୍କୁ ରଖିବେ, ନଚେତ ଘର ମାଲିକ ନିଜେ ସେ ଘରର ବ୍ୟବହାର କରିବା ଆବଶ୍ୟକ। ଚାବି ପକେଇ ରଖିବେ ନାହିଁ, କାରଣ ପୂର୍ବ ଭାଗ ଯଦି ଭଡ଼ା ଦେଇଥାନ୍ତି। ପୂର୍ବ ମୁହାଁ ଘରର ଚାରିକାନ୍ଥ ଉଚ୍ଚ ହେବା ଅନୁଚିତ। ପୂର୍ବ ମୁଖା ସଡ଼କରୁ ଘର ଦେଖାଯିବା ଉଚିତ ନୁହେଁ, କାରଣ ପୂର୍ବପଟ ପାଚେରୀ ପଶ୍ଚିମ ପଟ ପାଚେରୀଠାରୁ ଉଚ୍ଚା ହେଲେ ସନ୍ତାନ ହାନି ହୋଇଥାଏ। ବେଳେବେଳେ ଦେଖାଯାଏ ପୂର୍ବ ଭାଗ ପାଚେରୀ ଉଚ୍ଚା ହେଇଥିବ, ଭୁଲ। ଗୃହରେ ବାସ୍ତୁଦୋଷ ରହିଲେ ଗୃହସ୍ୱାମୀ ବା ଗୃହରେ ଯେଉଁମାନେ ଭଡ଼ାଟିଆ ରହନ୍ତି, ଉଭୟ କୁଫଳକୁ ଅନୁଭବ କରନ୍ତି ବା ଭୋଗ କରନ୍ତି। ବାସ୍ତୁଦୋଷ ନିବାରଣ ପାଇଁ ପୂର୍ବ ପଟରେ ଯାହା ଦୋଷ ରହିଛି, ତାହା ଶାସ୍ତ୍ର ଅନୁପ୍ରାଣିତ ନିବାରଣ ପାଇଁ ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରୁଅଛି। ଏହିପରି ଘରର ବାସ୍ତୁଦୋଷ ନିରାକରଣ ପାଇଁ ବା ନିବାରଣ ପାଇଁ ନିମ୍ନ ପ୍ରକାର ଶାସ୍ତ୍ର ଅନୁପ୍ରାଣିତ ନିର୍ଦ୍ଦେଶ ଦିଆଯାଇଛି। 1 ନମ୍ବର ହେଉଛି କ'ଣ ନା, ଦିଗ ଦୋଷ ନିବାରଣ ପାଇଁ ସୂର୍ଯ୍ୟ ଯନ୍ତ୍ର ହଉ ବା ସୂର୍ଯ୍ୟଙ୍କର ଇଷ୍ଟ ଦେବୀ ହେଲେ ମାତଙ୍ଗୀ ଯନ୍ତ୍ର ହଉ, ସେ ଘରେ ସ୍ଥାପନ କରିବେ। ବିଷ୍ଣୁଙ୍କର ସହସ୍ରନାମ କିମ୍ବା ଶ୍ରୀମଦ ଭଗବତ ଗୀତା ବା ଭାଗବତ ଅଧ୍ୟୟନ କରିବେ। ଦ୍ୱିତୀୟ ହେଉଛି କ'ଣ ନା, ସୂର୍ଯ୍ୟଙ୍କ ଅର୍ଘ୍ୟଦାନ ଦେଇ ସୂର୍ଯ୍ୟ ଉପସ୍ଥାପନ ସଦାସର୍ବଦା କରିବେ। ପୂର୍ବପଟ ଦିଗ ମାନେ ଦିଗ ଦୋଷ ଥିଲେ ସୂର୍ଯ୍ୟଙ୍କ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିପାରିବେ କିମ୍ବା ଓಂ ଘୃଣୀ ସୂର୍ଯ୍ୟାୟ ନମ ଏ ବୀଜ ମନ୍ତ୍ରକୁ 108 ଥର ଜପ କରିପାରିବେ। ପୂର୍ବ ଦ୍ୱାରରେ ବାସ୍ତୁ ମଙ୍ଗଳକାରୀ ତୋରଣ ମଧ୍ୟ ଲଗେଇ ପାରିବେ। ମମ ବିଘ୍ନ ବିନାଶାୟ ଗିରିଜାନନ୍ଦନ ପ୍ରଭୁ ମମ ଦୋଷ ବିନାଶ ଗଣାଧିପତି ନମ। ସର୍ବେ ପୂଜିତ ଗଣେଶଙ୍କର ମଧ୍ୟ ବା ସ୍ୱସ୍ତିକ ଚିହ୍ନ ବା ସୂର୍ଯ୍ୟଙ୍କର ଚିହ୍ନ ମଧ୍ୟ ଆପଣ ସ୍ଥାପନ କରିପାରିବେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ ଶାସ୍ତ୍ର ଅନୁପ୍ରାଣିତ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ଗୋଟିଏ ଗୋଟିଏ ବିଭାଗ ଆପଣମାନଙ୍କର ମତାମତ ଅନୁସାରେ ପାଥେୟକୁ ଆଲୋଚନା ଚକ୍ରକୁ ନେଇ ମୁଁ ଆପଣଙ୍କ ପାଖରେ ଛୋଟ ଛୋଟ ଭିଡ଼ିଓ ମାନ ଉପସ୍ଥାପନ କରୁଛି। ଆଜି ଆମେ ଆଲୋଚନା କରିଲେ ଯେ ପୂର୍ବ ଭାଗ ବା ପୂର୍ବ ଦିଗକୁ ମୁଖ କରିଥିବା ବାସ୍ତୁ ବା ଗୃହର ସୂଚନା ସମ୍ବନ୍ଧରେ। ଏଇଭଳି କ୍ରମଶଃ ଏ ଆଲୋଚନା ଚକ୍ରକୁ ଜାରି ରଖିବା। ପ୍ରତ୍ୟେକ ବିଭାଗ, ପ୍ରତ୍ୟେକ କୋଣ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଏଇ ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ସୁମତାମତକୁ ପାଥେୟ କରି ଯାହା ଯତ୍କିଞ୍ଚିତ ଜ୍ଞାନ ଶାସ୍ତ୍ର ଅନୁପ୍ରାଣିତ ଗୁରୁଙ୍କର ଅପାର ଆଶୀର୍ବାଦ ମୋତେ ପ୍ରାପ୍ତ ହୋଇଯାଇଛି, ମୁଁ ଆପଣଙ୍କ ପାଇଁ ଚେଷ୍ଟା କରିବି ଏଇଭଳି ଉପସ୍ଥାପନ କରିବା ପାଇଁ। ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ ଆକୁ ସବସ୍କ୍ରାଇବ୍ କରିବେ। ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଏହାକୁ ସେୟାର ମଧ୍ୟ କରିପାରିବେ। ଆପଣମାନଙ୍କର ସବୁ ମତାମତ କମେଣ୍ଟ ବକ୍ସରେ ଲେଖିକି ତାହା ଜଣାଇଲେ ସେଇ ମତାମତକୁ ପାଥେୟ କରି ମୁଁ ପୁନର୍ବାର ଆଗାମୀ ଭିଡ଼ିଓଟି କରିବା ପାଇଁ ଚେଷ୍ଟା କରିବି। ତେବେ ଏବେ ରହୁଅଛି, ବିଦାୟ ଦିଅନ୍ତୁ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ୍ରାହି ମାମ ତ୍ରାହି ମାମ ଶ୍ରୀ ହରିପାଦ ପଦ୍ମତଳେ ଶରଣମ।